ରାମୁ ତାର ସ୍ତ୍ରୀ ମୀନା ଓ ଛୁଆମାନଙ୍କ ସାଙ୍ଗରେ ଫୁଟପାଥରେ ରହୁଥିଲା। ଫୁଟପାଥର କଡ଼ରେ ତାର ଛୋଟ କୁଡ଼ିଆ ଥିଲା, ଯାହା ବାଉଁଶ ଓ ପଟା ସାହାଯ୍ୟରେ ତିଆରି ହେଇଥିଲା। ରାଜୁ ଦିନ ସାରା ବୁଲିକି ଭେଲପୁରୀ ବିକ୍ରି କରିବାର କାମ କରୁଥିଲା। ଯାହା ବି ରୋଜଗାର ହେଉଥିଲା, ସେଥିରେ ନିଜର ଓ ତାର ପରିବାରର ପାଳନ ପୋଷଣ କରୁଥିଲା। ଏବେ ଆମ ଛୁଆ ବି ବଡ଼ ହେଇଗଲେଣି। ମୁଁ ମୋ ଛୁଆଙ୍କୁ ଭଲ ସ୍କୁଲ ପଠେଇବାକୁ ଚାହୁଁଛି, ଯେମିତିକି ଦୁଇ ଜଣ ପାଠ ପଢ଼ିକି ଅଫିସର ହେବେ।
ମୁଁ ବି ସେଇଆ ଚାହୁଁଛି ଯେ ଆମ ପିଲାମାନଙ୍କୁ ଆମ ଭଳିଆ ଫୁଟପାଥରେ ଆଉ ବଞ୍ଚିବାକୁ ଦେବାନି ଆମେ।
ଏଇ ଫୁଟପାଥର ଜୀବନ କୋଉ ଜୀବନ ଅଟେ? ବର୍ଷା ଋତୁରେ ଯେତେବେଳେ ଧନୀ ଲୋକମାନେ ନିଜ ଝରକା ପାଖରେ ବସି ବର୍ଷାର ଆନନ୍ଦ ଉଠାଉଥାନ୍ତି, ଆମ ଘର ଭିତରେ ପାଣି ଭାସି ଭାସି ଯାଉଥାଏ। କୋଉଠି ବସିବାକୁ ଜାଗା ବି ନଥାଏ।
ଆଉ ଥଣ୍ଡା ରାତିରେ ଥଣ୍ଡାରୁ ବଞ୍ଚିବା ପାଇଁ ଆମ ପାଖରେ କୌଣସି ସାଧନ ନଥିଲା। ଥଣ୍ଡା ରାତିରେ ତାରା ଗଣିକି ରାତି ବିତେଇ ଦଉଥିଲା ଆମେ।
କ'ଣ ଫାଇଦା? ଆମେ ଗରିବମାନଙ୍କ ଜୀବନ ଫୁଟପାଥରୁ ଆରମ୍ଭ ହେଇଥାଏ ଆଉ ଏଇ ଫୁଟପାଥରେ ଶେଷ ହିଁ ହେଇଯାଏ। ରାମୁ ପରଦିନ ନିଜ ଭେଲପୁରୀର ଟୋକେଇ ମୁଣ୍ଡ ଉପରେ ଥୋଇକି ଚାଲିଯାଉଛି। ଦିନ ସାରା ଖରାରେ ବୁଲିଲା ପରେ ତାର ବେଶୀ ରୋଜଗାର ହେଇପାରୁନାହିଁ, ଆଉ ଖରା ଯୋଗୁଁ ତାର ସବୁ ପୁରୀ ବି ଖରାପ ହେଇଯାଉଛି। ରାମୁ ଦୁଃଖ ମନରେ ଘରକୁ ଆସୁଛି। କ'ଣ ହେଲା? ତମେ ଏତେ ଚିନ୍ତିତ କାହିଁକି ଲାଗୁଛ?
ଆଜି ଭଲ ରୋଜଗାର ହେଇନି, କେବଳ ଗୋଟେ ଓଳି ଖାଇବା ଆଣିପାରିଛି। ଏଇ ଗରମ ଯୋଗୁଁ ସବୁ ପୁରୀ ବି ଖରାପ ହେଇଗଲା।
ଏଇଠି ଗରମ ଗରିବଙ୍କର ଜୀବନ ନେଇକି ରହିବ। ଗରମ ଯୋଗୁଁ ଆମ ପୁଅର ବି ଦେହ ଖରାପ ହେଇଗଲାଣି।
ତମେ ଚିନ୍ତା କରନି, ମୁନାକୁ ହଳଦୀ ଆଉ ତୁଳସୀର କାଢ଼ା ପିଏଇ ଦିଅ, ସେ ଠିକ୍ ହେଇଯିବ।
ରାମୁ ପାଖରେ ଡକ୍ଟର ପାଖକୁ ଯିବା ପାଇଁ ବି ପଇସା ନଥିଲା। ଏଥିପାଇଁ ସେ ଘରୋଇ ଉପାୟ କରିକି ନିଜ ଛୁଆର ଚିକିତ୍ସା କରୁଥିଲା। ଏମିତି ହିଁ କିଛି ଦିନ ବିତି ଯାଉଛି। କୌଣସି ପ୍ରକାରେ ଗରମ ପାର ହେଇଯାଉଛି। ବର୍ଷା ଋତୁ ଆସିଯାଉଛି। ବର୍ଷା ଦିନରେ ଭାରି ବର୍ଷା ହବାକୁ ଲାଗୁଛି। ବର୍ଷା କାରଣରୁ ରାମୁ ଓ ମୀନାର ଘର ପୁରା ପାଣିରେ ଭରି ଯାଉଛି। ଦୁଇ ଜଣଙ୍କୁ ଘରେ ବସିବା ପାଇଁ ବି ଜାଗା ରହୁନାହିଁ। ମୋର ସବୁ ବହି ଭିଜିଗଲା, ମୁଁ କେମିତି ପାଠ ପଢ଼ିବି?
ପୁଅ, ତୁ ଚିନ୍ତା କରନି, ଜଲ୍ଦି ଏସବୁ ଠିକ୍ ହେଇଯିବ। ବର୍ଷା ଦିନ ଆସିଗଲାଣି, ଘରେ ପାଣି ଭର୍ତ୍ତି ହେଇଯାଏ।
ଏ ବର୍ଷ ସବୁ ବର୍ଷ ଅପେକ୍ଷା ଅଧିକ ବର୍ଷା ହବାର ଅଛି। ବର୍ଷା ଦିନରେ ଆମର ଫୁଟପାଥରେ ରହିବା ମୁସ୍କିଲ ଅଟେ।
ତମେ ଚିନ୍ତା କରନି, ମୁଁ କିଛି ନା କିଛି କରୁଛି। ମୁଁ ତୁମକୁ ଆଉ ମୁନାକୁ ଏତେ ଅସୁବିଧାରେ ଦେଖିପାରିବିନି।
ରାମୁ କୋଉଠୁ ଗୋଟେ ପ୍ଲାଷ୍ଟିକ ଗୋଟେ ନେଇକି ଆସୁଛି। ସମସ୍ତେ ପ୍ଲାଷ୍ଟିକ ଘୋଡ଼େଇକି ଶୋଇଯାଉଛନ୍ତି। କୌଣସି ପ୍ରକାରେ ବର୍ଷା ଦିନ ବି ପାର ହେଇଯାଉଛି। କିଛି ଦିନରେ ଥଣ୍ଡା ଦିନ ବି ଆସିବାକୁ ଯାଉଛି। ଏଥର ରାମୁ ପୂର୍ବରୁ ପ୍ରସ୍ତୁତ ରହିବାକୁ ଚାହୁଁଥିଲା, ଯେମିତିକି ପରିବାରକୁ କିଛି କଷ୍ଟ ନ ହଉ।
କିଛି ଦିନ ଭିତରେ ଶୀତ ଆସୁଛି, ଆମକୁ ଥଣ୍ଡା ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ତମେ ଠିକ୍ କହୁଛ, କିନ୍ତୁ ଆମେ ଏବେ କ'ଣ କରିବା?
କେତେ ବର୍ଷରୁ ମୁଁ ଅଳ୍ପ ପଇସା ଜମା କରିଛି। ଏଇଥର ଆମେ ଛାତକୁ ପକ୍କା କରିଦେବା, ଯେମିତିକି ଥଣ୍ଡା, ବର୍ଷା, ଗରମ ତମକୁ ଆଉ ମୁନାକୁ ଅସୁବିଧାରେ ପକେଇବନି।
ହଁ, ବହୁତ ଭଲ ପ୍ଲାନ୍ ଅଛି। କିଛି ଦିନରେ ତାର ପକ୍କା ଘର ସେ ନିଜେ ତିଆରି କରିନଉଛି। ଏବେ ଆମେ ଏଇ ଘରେ ରହିବା। ଏଇଠି ତ ପାଣିର ଗୋଟେ ବୁନ୍ଦା ଆମକୁ ଛୁଇଁ ପାରିବନି, ଆଉ ଥଣ୍ଡା ଦିନରେ ଆମକୁ ଥଣ୍ଡାରୁ ବି ଆରାମ ମିଳିବ।
ଏସବୁ ମୁଁ ତୁମ ଆଉ ମୁନା ପାଇଁ ହିଁ କରିଛି।
ସେତେବେଳେ ସେଠାରେ ପୁଲିସ ବାଲା ଆସୁଛନ୍ତି।
କାହା ପରମିଶନରେ ତୁମେ ଏଠି ପକ୍କା ଘର ବନେଇଛ? ସାର୍, ଆମେ ଏଠାରେ ବହୁତ ବର୍ଷ ହେଲା ରହିଲୁଣି। ଫୁଟପାଥରେ ରହିବା କାରଣରୁ ମୋ ସ୍ତ୍ରୀ ଆଉ ମୁନାକୁ ବହୁତ କଷ୍ଟ ହେଉଥିଲା। ଏଇଥିପାଇଁ ମୁଁ ଏ ଜାଗାରେ ଗୋଟେ ପକ୍କା ଘର ବନେଇଛି। ଏଠି ତମ ଘର ବନେଇ ପାରିବନି, ଏଟା ସରକାରଙ୍କ ଜାଗା। ଯୋଉଠି ଦେଖ ଏ ଭିକାରୀମାନେ ନିଜ ଚାଳ ଘର ତିଆରି କରିଦଉଛନ୍ତି, ଆଉ ତମେ ତ ବଡ଼ ପକ୍କା ଘର ବନେଇଛ। ମତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ଜାଣିନଥିଲି ଏଇଟା ସରକାରଙ୍କ ଜମି। ଏ ଘର ଆଇନ ବିରୁଦ୍ଧ ଅଟେ। ଏଥିରେ କେତେ ଯିବା ଆସିବା ଲୋକଙ୍କୁ ଅସୁବିଧା ହବ, ସେଥିପାଇଁ ସରକାରୀ ଅନୁମତି ହିସାବରେ ଘର ଭଙ୍ଗା ଯାଉଛି। କୃପା କରି ମୋତେ କ୍ଷମା କରିଦିଅନ୍ତୁ।
ପୁଲିସ ବାଲା ରାମୁର ସବୁ ଜିନିଷ ବାହାରେ ଫୁଟପାତ ଉପରେ ପକେଇ ଦଉଛି ଆଉ ତାର ଘର ବି ଭାଙ୍ଗି ଦଉଛି। ରାମୁ ପୁଣି ଫୁଟପାତ ଉପରକୁ ଆସିଯାଉଛି। କେଜାଣି ଆମର ଏତେ ଭାଗ୍ୟ ଖରାପ କାହିଁକି ଅଛି? ପ୍ରଥମେ ଖାଇବାକୁ ପଇସା ନଥିଲା, ତଥାପି ତମେ କେତେ ପଇସା ଏକାଠି କରିକି ଏଇ ପକ୍କା ଘର ବନେଇଥିଲ, କିନ୍ତୁ ଏବେ ସେଇଟା ବି ହାତରୁ ଚାଲିଗଲା।
ଏଇ ଫୁଟପାଥ ହିଁ ମୋ ଜୀବନ। ମୁଁ ଏଇ ଫୁଟପାଥରେ ଜନ୍ମ ହେଲି, ଏଠି କାମଧନ୍ଦା କଲି। ଏବେ ତ ଲାଗୁଛି ଏଇ ଫୁଟପାଥରେ ହିଁ ମୋ ଜୀବନଟା ଚାଲିଯିବ।
ତମେ ଚିନ୍ତା କର ନାହିଁ, ମୁଁ ପୂର୍ବ ଭଳି ସବୁ ପରିସ୍ଥିତିରେ ତୁମ ସାଙ୍ଗରେ ଅଛି। ମା, ବାପା, ମୁଁ ଜାଣିଛି ଆପଣ ଦୁଇ ଜଣ ବହୁତ ଚିନ୍ତାରେ ଅଛନ୍ତି, କିନ୍ତୁ ମୁଁ ଗୋଟେ ଦିନ ନିଶ୍ଚୟ ବଡ଼ ଅଫିସର ହେଇକି ରହିବି ଆଉ ଆପଣ ଦୁଇ ଜଣଙ୍କୁ ଭଲ ଜୀବନ ଦେବି। ତିନି ଜଣ ସାଥିରେ ମିଶିକି କେଉଁଭଳି ଥଣ୍ଡାକୁ ପାର କରି ନଉଛନ୍ତି। ଗୋଟେ ଦିନ ରାମୁ ନିଜ ଭେଲପୁରୀର ଟୋକେଇ ନେଇକି ଫୁଟପାତ ଉପରେ ବସିଥିଲା। ସେତେବେଳେ ଅତିକ୍ରମଣ ହଟେଇବାର ବାହନ ଆସୁଛି ଆଉ ସେଠି ଫୁଟପାତରେ ଲାଗିଥିବା ସବୁ ଦୋକାନକୁ ହଟେଇବାକୁ ଲାଗିଲେ। ରାମୁ ସେମାନଙ୍କୁ ଦେଖି ନିଜ ଟୋକେଇ ଧରି ଦୌଡ଼ିବାକୁ ଲାଗୁଛି। ସେତେବେଳେ ସେଠି ଗୋଟେ ପଥରରେ ଝୁଣ୍ଟି ପଡୁଛି। ସେଠୁ ତାର ସବୁ ଭେଲପୁରୀ ତଳେ ପଡ଼ିଯାଉଛି। ଏହା ଦେଖିକି ରାମୁ ବହୁତ ଦୁଃଖୀ ହେଇଯାଉଛି। କଣ ଆମେ ମଣିଷ ନୁହେଁ? କଣ ଆମକୁ ବଞ୍ଚିବାକୁ ଅଧିକାର ନାହିଁ? ନିଜର ଛୋଟ ବ୍ୟବସାୟ ଚଳେଇବାକୁ ବି ଅଧିକାର ନାହିଁ?
କହିଲେ କିଛି ଲାଭ ନାହିଁ ମୀନା, ଏ ଦୁନିଆ ଏମିତି ହିଁ ଚାଲିଥାଏ।
ରାମୁ ଓ ମୀନା ବହୁତ କଷ୍ଟରେ ଚାହିଁବା ପରେ ବି ନିଜ ପୁଅ ମୁନ୍ନାକୁ ବାହାରକୁ ପଢ଼ାଇବାକୁ ପଠାଉଛନ୍ତି। ଆଉ ମୁନ୍ନା ପାଠ ପଢ଼ିକି ଅଫିସର ହେଇଗଲା ଓ ଗରିବମାନଙ୍କ ସାହାଯ୍ୟ କରିବାକୁ ଲାଗିଲା। ରାମୁ ଏହା ଦେଖିକି ବହୁତ ଖୁସି ହେଇଯାଉଛି। ମୁନ୍ନା ରମେଶ ଓ ମୀନାକୁ ଗୋଟେ ଶାନଦାର ଘର ବନେଇକି ଦଉଛି। ସମସ୍ତେ ଖୁସି ଖୁସି ରହିବାକୁ ଲାଗୁଛନ୍ତି। ରାମୁ ତାର ସ୍ତ୍ରୀ ମୀନା ଓ ଛୁଆମାନଙ୍କ ସାଙ୍ଗରେ ଫୁଟପାତରେ ରହୁଥିଲା। ଫୁଟପାଥର କଡ଼ରେ ତାର ଛୋଟ କୁଡ଼ିଆ ଥିଲା, ଯାହା ବାଉଁଶ ଓ ପଟା ସାହାଯ୍ୟରେ ତିଆରି ହେଇଥିଲା। ରାଜୁ ଦିନ ସାରା ବୁଲିକି ଭେଲପୁରୀ ବିକ୍ରି କରିବାର କାମ କରୁଥିଲା। ଯାହା ବି ରୋଜଗାର ହେଉଥିଲା, ସେଥିରେ ନିଜର ଓ ତାର ପରିବାରର ପାଳନ ପୋଷଣ କରୁଥିଲା। ଏବେ ଆମ ଛୁଆ ବି ବଡ଼ ହେଇଗଲେଣି। ମୁଁ ମୋ ଛୁଆଙ୍କୁ ଭଲ ସ୍କୁଲ ପଠେଇବାକୁ ଚାହୁଁଛି, ଯେମିତିକି ଦୁଇ ଜଣ ପାଠ ପଢ଼ିକି ଅଫିସର ହେବେ।
ମୁଁ ବି ସେଇଆ ଚାହୁଁଛି ଯେ ଆମ ପିଲାମାନଙ୍କୁ ଆମ ଭଳିଆ ଫୁଟପାଥରେ ଆଉ ବଞ୍ଚିବାକୁ ଦେବାନି ଆମେ।
ଏଇ ଫୁଟପାଥର ଜୀବନ କୋଉ ଜୀବନ ଅଟେ? ବର୍ଷା ଋତୁରେ ଯେତେବେଳେ ଧନୀ ଲୋକମାନେ ନିଜ ଝରକା ପାଖରେ ବସି ବର୍ଷାର ଆନନ୍ଦ ଉଠାଉଥାନ୍ତି, ଆମ ଘର ଭିତରେ ପାଣି ଭାସି ଭାସି ଯାଉଥାଏ। କୋଉଠି ବସିବାକୁ ଜାଗା ବି ନଥାଏ।
ଆଉ ଥଣ୍ଡା ରାତିରେ ଥଣ୍ଡାରୁ ବଞ୍ଚିବା ପାଇଁ ଆମ ପାଖରେ କୌଣସି ସାଧନ ନଥିଲା। ଥଣ୍ଡା ରାତିରେ ତାରା ଗଣିକି ରାତି ବିତେଇ ଦେଉଥିଲା ଆମେ।
କଣ ଫାଇଦା? ଆମେ ଗରିବମାନଙ୍କ ଜୀବନ ଫୁଟପାଥରୁ ଆରମ୍ଭ ହେଇଥାଏ ଆଉ ଏଇ ଫୁଟପାଥରେ ଶେଷ ହିଁ ହେଇଯାଏ। ରାମୁ ପରଦିନ ନିଜ ଭେଲପୁରୀର ଟୋକେଇ ମୁଣ୍ଡ ଉପରେ ଥୋଇକି ଚାଲିଯାଉଛି। ଦିନ ସାରା ଖରାରେ ବୁଲିଲା ପରେ ତାର ବେଶୀ ରୋଜଗାର ହେଇପାରୁନାହିଁ ଆଉ ଖରା ଯୋଗୁଁ ତାର ସବୁ ପୁରୀ ବି ଖରାପ ହେଇଯାଉଛି। ରାମୁ ଦୁଃଖ ମନରେ ଘରକୁ ଆସୁଛି। କଣ ହେଲା? ତମେ ଏତେ ଚିନ୍ତିତ କାହିଁକି ଲାଗୁଛ?
ଆଜି ଭଲ ରୋଜଗାର ହେଇନି, କେବଳ ଗୋଟେ ଓଳି ଖାଇବା ଆଣିପାରିଛି। ଏଇ ଗରମ ଯୋଗୁଁ ସବୁ ପୁରୀ ବି ଖରାପ ହେଇଗଲା।
ଏଇଠି ଗରମ ଗରିବଙ୍କର ଜୀବନ ନେଇକି ରହିବ। ଗରମ ଯୋଗୁଁ ଆମ ପୁଅର ବି ଦେହ ଖରାପ ହେଇଗଲାଣି।
ତମେ ଚିନ୍ତା କରନି, ମୁନାକୁ ହଳଦୀ ଆଉ ତୁଳସୀର କାଢ଼ା ପିଏଇ ଦିଅ, ସେ ଠିକ୍ ହେଇଯିବ।
ରାମୁ ପାଖରେ ଡକ୍ଟର ପାଖକୁ ଯିବା ପାଇଁ ବି ପଇସା ନଥିଲା। ଏଥିପାଇଁ ସେ ଘରୋଇ ଉପାୟ କରିକି ନିଜ ଛୁଆର ଚିକିତ୍ସା କରୁଥିଲା। ଏମିତି ହିଁ କିଛି ଦିନ ବିତି ଯାଉଛି। କୌଣସି ପ୍ରକାରେ ଗରମ ପାର ହେଇଯାଉଛି। ବର୍ଷା ଋତୁ ଆସିଯାଉଛି। ବର୍ଷା ଦିନରେ ଭାରି ବର୍ଷା ହବାକୁ ଲାଗୁଛି। ବର୍ଷା କାରଣରୁ ରାମୁ ଓ ମୀନାର ଘର ପୁରା ପାଣିରେ ଭରି ଯାଉଛି। ଦୁଇ ଜଣଙ୍କୁ ଘରେ ବସିବା ପାଇଁ ବି ଜାଗା ରହୁନାହିଁ। ମୋର ସବୁ ବହି ଭିଜିଗଲା, ମୁଁ କେମିତି ପାଠ ପଢ଼ିବି?
ପୁଅ, ତୁ ଚିନ୍ତା କରନି, ଜଲ୍ଦି ଏସବୁ ଠିକ୍ ହେଇଯିବ। ବର୍ଷା ଦିନ ଆସିଗଲାଣି, ଘରେ ପାଣି ଭର୍ତ୍ତି ହେଇଯାଏ।
ଏ ବର୍ଷ ସବୁ ବର୍ଷ ଅପେକ୍ଷା ଅଧିକ ବର୍ଷା ହବାର ଅଛି। ବର୍ଷା ଦିନରେ ଆମର ଫୁଟପାତରେ ରହିବା ମୁସ୍କିଲ ଅଟେ।
ତମେ ଚିନ୍ତା କରନି, ମୁଁ କିଛି ନା କିଛି କରୁଛି। ମୁଁ ତୁମକୁ ଆଉ ମୁନାକୁ ଏତେ ଅସୁବିଧାରେ ଦେଖିପାରିବିନି।
ରାମୁ କୋଉଠୁ ଗୋଟେ ପ୍ଲାଷ୍ଟିକ ଗୋଟେ ନେଇକି ଆସୁଛି। ସମସ୍ତେ ପ୍ଲାଷ୍ଟିକ ଘୋଡ଼େଇକି ଶୋଇଯାଉଛନ୍ତି। କୌଣସି ପ୍ରକାରେ ବର୍ଷା ଦିନ ବି ପାର ହେଇଯାଉଛି। କିଛି ଦିନରେ ଥଣ୍ଡା ଦିନ ବି ଆସିବାକୁ ଯାଉଛି। ଏଥର ରାମୁ ପୂର୍ବରୁ ପ୍ରସ୍ତୁତ ରହିବାକୁ ଚାହୁଁଥିଲା, ଯେମିତିକି ପରିବାରକୁ କିଛି କଷ୍ଟ ନ ହଉ।
କିଛି ଦିନ ଭିତରେ ଶୀତ ଆସୁଛି, ଆମକୁ ଥଣ୍ଡା ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ତମେ ଠିକ୍ କହୁଛ, କିନ୍ତୁ ଆମେ ଏବେ କ'ଣ କରିବା?
କେତେ ବର୍ଷରୁ ମୁଁ ଅଳ୍ପ ପଇସା ଜମା କରିଛି। ଏଇଥର ଆମେ ଛାତକୁ ପକ୍କା କରିଦେବା, ଯେମିତିକି ଥଣ୍ଡା, ବର୍ଷା, ଗରମ ତମକୁ ଆଉ ମୁନାକୁ ଅସୁବିଧାରେ ପକେଇବନି।
ହଁ, ବହୁତ ଭଲ ପ୍ଲାନ୍ ଅଛି। କିଛି ଦିନରେ ତାର ପକ୍କା ଘର ସେ ନିଜେ ତିଆରି କରିନଉଛି। ଏବେ ଆମେ ଏଇ ଘରେ ରହିବା। ଏଇଠି ତ ପାଣିର ଗୋଟେ ବୁନ୍ଦା ଆମକୁ ଛୁଇଁ ପାରିବନି, ଆଉ ଥଣ୍ଡା ଦିନରେ ଆମକୁ ଥଣ୍ଡାରୁ ବି ଆରାମ ମିଳିବ।
ଏସବୁ ମୁଁ ତୁମ ଆଉ ମୁନା ପାଇଁ ହିଁ କରିଛି।
ସେତେବେଳେ ସେଠାରେ ପୁଲିସ ବାଲା ଆସୁଛନ୍ତି।
କାହା ପରମିଶନରେ ତୁମେ ଏଠି ପକ୍କା ଘର ବନେଇଛ? ସାର୍, ଆମେ ଏଠାରେ ବହୁତ ବର୍ଷ ହେଲା ରହିଲୁଣି। ଫୁଟପାଥରେ ରହିବା କାରଣରୁ ମୋ ସ୍ତ୍ରୀ ଆଉ ମୁନାକୁ ବହୁତ କଷ୍ଟ ହେଉଥିଲା। ଏଇଥିପାଇଁ ମୁଁ ଏ ଜାଗାରେ ଗୋଟେ ପକ୍କା ଘର ବନେଇଛି। ଏଠି ତମ ଘର ବନେଇ ପାରିବନି। ଏଟା ସରକାରଙ୍କ ଜାଗା। ଯୋଉଠି ଦେଖ ଏ ଭିକାରୀମାନେ ନିଜ ଚାଳ ଘର ତିଆରି କରିଦଉଛନ୍ତି, ଆଉ ତମେ ତ ବଡ଼ ପକ୍କା ଘର ବନେଇଛ। ମତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ଜାଣିନଥିଲି ଏଇଟା ସରକାରଙ୍କ ଜମି। ଏ ଘର ଆଇନ ବିରୁଦ୍ଧ ଅଟେ। ଏଥିରେ କେତେ ଯିବା ଆସିବା ଲୋକଙ୍କୁ ଅସୁବିଧା ହବ, ସେଥିପାଇଁ ସରକାରୀ ଅନୁମତି ହିସାବରେ ଘର ଭଙ୍ଗା ଯାଉଛି। କୃପା କରି ମୋତେ କ୍ଷମା କରିଦିଅନ୍ତୁ।
ପୁଲିସବାଲା ରାମୁର ସବୁ ଜିନିଷ ବାହାରେ ଫୁଟପାତ ଉପରେ ପକେଇ ଦଉଛି ଆଉ ତାର ଘର ବି ଭାଙ୍ଗି ଦଉଛି। ରାମୁ ପୁଣି ଫୁଟପାତ ଉପରକୁ ଆସିଯାଉଛି। କେଜାଣି ଆମର ଏତେ ଭାଗ୍ୟ ଖରାପ କାହିଁକି ଅଛି? ପ୍ରଥମେ ଖାଇବାକୁ ପଇସା ନଥିଲା, ତଥାପି ତମେ କେତେ ପଇସା ଏକାଠି କରିକି ଏଇ ପକ୍କା ଘର ବନେଇଥିଲ, କିନ୍ତୁ ଏବେ ସେଇଟା ବି ହାତରୁ ଚାଲିଗଲା।
ଏଇ ଫୁଟପାଥ ହିଁ ମୋ ଜୀବନ। ମୁଁ ଏଇ ଫୁଟପାଥରେ ଜନ୍ମ ହେଲି, ଏଠି କାମଧନ୍ଦା କଲି। ଏବେ ତ ଲାଗୁଛି ଏଇ ଫୁଟପାଥରେ ହିଁ ମୋ ଜୀବନଟା ଚାଲିଯିବ।
ତମେ ଚିନ୍ତା କର ନାହିଁ, ମୁଁ ପୂର୍ବ ଭଳି ସବୁ ପରିସ୍ଥିତିରେ ତୁମ ସାଙ୍ଗରେ ଅଛି।
ମା, ବାପା, ମୁଁ ଜାଣିଛି ଆପଣ ଦୁଇ ଜଣ ବହୁତ ଚିନ୍ତାରେ ଅଛନ୍ତି, କିନ୍ତୁ ମୁଁ ଗୋଟେ ଦିନ ନିଶ୍ଚୟ ବଡ଼ ଅଫିସର ହେଇକି ରହିବି ଆଉ ଆପଣ ଦୁଇ ଜଣଙ୍କୁ ଭଲ ଜୀବନ ଦେବି।
ତିନି ଜଣ ସାଥିରେ ମିଶିକି କେଉଁଭଳି ଥଣ୍ଡାକୁ ପାର କରି ନଉଛନ୍ତି। ଗୋଟେ ଦିନ ରାମୁ ନିଜ ଭେଲପୁରୀର ଟୋକେଇ ନେଇକି ଫୁଟପାତ ଉପରେ ବସିଥିଲା। ସେତେବେଳେ ଅତିକ୍ରମଣ ହଟେଇବାର ବାହନ ଆସୁଛି ଆଉ ସେଠି ଫୁଟପାତରେ ଲାଗିଥିବା ସବୁ ଦୋକାନକୁ ହଟେଇବାକୁ ଲାଗିଲେ। ରାମୁ ସେମାନଙ୍କୁ ଦେଖି ନିଜ ଟୋକେଇ ଧରି ଦୌଡ଼ିବାକୁ ଲାଗୁଛି। ସେତେବେଳେ ସେଠି ଗୋଟେ ପଥରରେ ଝୁଣ୍ଟି ପଡୁଛି। ସେଠୁ ତାର ସବୁ ଭେଲପୁରୀ ତଳେ ପଡ଼ିଯାଉଛି। ଏହା ଦେଖିକି ରାମୁ ବହୁତ ଦୁଃଖୀ ହେଇଯାଉଛି। କଣ ଆମେ ମଣିଷ ନୁହେଁ? କଣ ଆମକୁ ବଞ୍ଚିବାକୁ ଅଧିକାର ନାହିଁ? ନିଜର ଛୋଟ ବ୍ୟବସାୟ ଚଳିବାକୁ ବି ଅଧିକାର ନାହିଁ?
କହିଲେ କିଛି ଲାଭ ନାହିଁ ମୀନା, ଏ ଦୁନିଆ ଏମିତି ହିଁ ଚାଲିଥାଏ।
ରାମୁ ଓ ମୀନା ବହୁତ କଷ୍ଟରେ ଚାହିଁବା ପରେ ବି ନିଜ ପୁଅ ମୁନାକୁ ବାହାରକୁ ପଢ଼େଇବାକୁ ପଠଉଛନ୍ତି। ଆଉ ମୁନା ପାଠ ପଢ଼ିକି ଅଫିସର ହେଇଗଲା ଓ ଗରିବମାନଙ୍କ ସାହାଯ୍ୟ କରିବାକୁ ଲାଗିଲା। ରାମୁ ଏହା ଦେଖିକି ବହୁତ ଖୁସି ହେଇଯାଉଛି। ମୁନା ରମେଶ ଓ ମୀନାକୁ ଗୋଟେ ଶାନଦାର ଘର ବନେଇକି ଦଉଛି। ସମସ୍ତେ ଖୁସି ଖୁସି ରହିବାକୁ ଲାଗୁଛନ୍ତି।